ଘରୋଇକରଣ ପ୍ରସ୍ତାବ ବିରୋଧରେ ଦେଶବ୍ୟାପୀ ଏହି ଧର୍ମଘଟ ଡାକରା ଦିଆଯାଇଛି। ଫଳରେ ଦେଶବ୍ୟାପୀ ଜାତୀୟକରଣ ବ୍ୟାଙ୍କଗୁଡ଼ିକ ବନ୍ଦ ରହିଛି। ବ୍ୟାଙ୍କରେ ଟଙ୍କା ଉଠାଣ, ଟଙ୍କା ଜମା, ଚେକ୍ କ୍ଲିୟରାନ୍ସ ଏବଂ ଋଣ ମଞ୍ଜୁରୀ ଆଦି କାର୍ଯ୍ୟ ପ୍ରଭାବିତ ହୋଇଛି। ତେବେ ଘରୋଇ ବ୍ୟାଙ୍କଗୁଡ଼ିକ ଏହି ଧର୍ମଘଟରେ ସାମିଲ ହୋଇନାହାନ୍ତି। ଫଳରେ ଘରୋଇ ବ୍ୟାଙ୍କଗୁଡ଼ିକରେ କାର୍ଯ୍ୟ ପୂର୍ବଭଳି ସ୍ୱାଭାବିକ ରହିଛି। United Forum of Bank Unions ପକ୍ଷରୁ ଦିଆଯାଇଥିବା ଏହି ଧର୍ମଘଟ ଡାକରାରେ ନଅଟି ବ୍ୟାଙ୍କ ୟୁନିୟନ ସାମିଲ ହୋଇଛନ୍ତି। ଧର୍ମଘଟରେ 10 ଲକ୍ଷରୁ ଅଧିକ କର୍ମଚାରୀ ସାମିଲ ହୋଇଥିବା ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ସିଏଚ୍ ଭେଙ୍କଟଚଲମ କହିଛନ୍ତି। ଚଳିତ କେନ୍ଦ୍ର ବଜେଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସରକାରଙ୍କ ଡିସଇନଭେଷ୍ଟମେଣ୍ଟ ପ୍ଲାନ୍ର ଅଂଶବିଶେଷ ଭାବେ ଦୁଇଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଘରୋଇକରଣ କରିବା କଥା ଘୋଷଣା କରିଥିଲେ। Bureau report, Odisha Voice 24।